ମାଛ କଟା ହବ ଏଇନା। ଏ ବାବା।
ଦିଟା।
ଖାଡ଼ି ହେଇଗଲେ ସବୁ।
ଜାଗା ଅଛି, କୋଉ ଜାଗାରେ ବାଡ଼େଇଲେ ମରିବ।
ଖାଡ଼ି ହୋଇଯାଇଥିଲେ।
ପୁରା ରେଡ଼ି ହେଇଯାଇଛି, ପୁରା ମସ୍ତ ଦେଖାଯାଉଛି ଖାଇଲା ବେଳକୁ। ଆସିଲା ମଜା ଆଉ। ବଢ଼ିଆ ହେଇଛି ଟେଷ୍ଟ।
ଏଇଟା ଆମର ମାଛ ଗଡ଼ିଆରୁ ଧରା ହେଇଥିଲା। ହେଇ ଆହୁରି ମାଛ ଅଛି, ଆଜି ରୋଷେଇ ହବ।
ଟିକେ ବି ଖରାପ ଲାଗିବନି।
ପାଣିରେ ଜିଆ ହେଇଥିଲା।
କେତେ ଚେଞ୍ଜ ହେଲା? ତିନି ଥର ଚେଞ୍ଜ ହେଇସାରିଲାଣି, କ୍ଲିୟର।
ବୁଲୁଛନ୍ତି।
ପାଣି ତିନି ଥର ମୁଁ ଚେଞ୍ଜ କରିସାରିଲିଣି।
ପାଣି ଚେଞ୍ଜ ହଉଛି।
ଆରେ, ଚେଞ୍ଜ ହେଇନି।
ପାଣି ଚେଞ୍ଜ ହବନି, ପାଣି ସବୁ ଢଳା ହବ, ଖିଆ ହବ।
ପାଣିଟା ଢଳା ହେବ। ମାଛ କଟା ହବ ଏଇନା। ଏ ବାବା।
ଦିଟା, ତିନିଟା ମେନ୍ ବଡ଼ ଅଛି, ଚାରିଟା ମେନ୍ ବଡ଼ ଅଛି, ଚାରିଟା ପାଞ୍ଚଟା ମେନ୍ ବଡ଼ ଆଉ
ସାନ ତାର ବଡ଼ ଖାଇଦେଉଛି ତାଙ୍କର।
ସିଏ ବି ଖାଇବନି ଆଉ।
ଖାଡ଼ି ହେଇଗଲେ ସବୁ।
ଜାଗା ଅଛି, କୋଉ ଜାଗାରେ ବାଡ଼େଇଲେ ମରିବ।
ଖାଡ଼ି ହୋଇଯାଇଥିଲେ।
ସେଇଗୋଟା ଖାଇବ, ସେଇଟା ଖାଇବ।
ଦେଖୁଛୁ ତ ଗୁଦୁ।
ଆଜି ମୁଗର କାମ କରିବା ପ୍ରଶ୍ନ ଉଠୁନି। ଆଜି ମୁଗ କାମ କୋଉଠି କରିପାରିବି?
ନାଇଁ ବା।
ଆଜି ବା।
ଆର ରବିବାର ପା ସେମିତି କଣ ହେଲା, ସକାଳୁ ଅଳ୍ପ ଦିଟା ଉଡ଼େଇଛି। ମୁଁ କହିଲି ଆଉ ଖରା ହେଲାଣି, ସେମିତି ପଡ଼ିଥାଉ ପଦାରେ, ଟିକେ ଛାଇ ହେଲେ ଉଡ଼େଇବି। ଆରେ ଖାଉଛି ହେଲା ଦୂର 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 ଦୂର, ମାନେ ଗୋଟିଏ ବି ସମୟ ଦେଲାନି। ସେ ଠିକ୍ ଶନିବାର ରବିବାର ଦେଖିକି ଆଉଛି।
ନା ମ, ଏଇଟା ଲଘୁଚାପ ବା।
ଆର ରବିବାର ହିଁ ଲାଗି।
ଲଘୁଚାପ ଆର ଥର କଣ ସିଏ କାଳ
ଲଘୁଚାପ ବର୍ଷା ତ ହେଇଥିଲା। ସେ ସେଇ ତ ଶନିବାର ରବିବାର ସେ ବର୍ଷା ହଉଛି ଆଉ କ'ଣ। ଶନିବାର ବର୍ଷା ହେଲା ବେଳକୁ କାମ କିଛି କରିବନି ଆଉ କ'ଣ। ଗୋଟେ ଦିନ ଭାବିକି ଆସିତ ଯେ ଏଇଆ କାମ କରିବି। ମୋ ବାଁ ଆଖିଟା କାଇଁ ପଡ଼ୁଛି, ଦେଖିବାକୁ ପୁରା ଅସୁବିଧା, ଆଖି ପଡ଼ୁନି।
ଇଏ ଯଦି ମାନେ ଆଙ୍କ ପେଟରେ ବିହନ ନଥାନ୍ତା, ଇଏ ଏତେ ଝଡ଼ି ମରିନଥାନ୍ତା। ମରିଛି, ଅଧା ମରା ହେଇଛି କିନ୍ତୁ। ତାପରେ ପନିରଟାରେ ବିଲକୁଲ ଧାର ନାହିଁ। ମୁଁ ପଜେଇଲି, ତଥାପି ହେଲାନି ତାକୁ କେବଳ।
ପନିରଟା ତମେ ଯୋଉଟା ହେଇଛି କଣ ସେ ହେଇଛି ପନିର କଣ ଏମିତି ହବ? ପନିର ସିଧା ମୁହଁ ନହେଲେ କଣ କାଟି ହବ?
ମୁଁ ସେତେବେଳୁ କହୁଛି ଧାର ନା, ଏଇଟାରେ ବଢିଆ କାଟି ହବ ନା।
ଏତିକି ତ ସେ ଯୋଉ କାଟୁଛନ୍ତି ଜମା 4-3 ଆଙ୍ଗୁଳିରେ କଟୁଛି, ଆଉ କୋଉଠୁ ଇଏ ହଉଛି?
ଇଏ କାଟିନି ଏତିକି।
ହଁ, ସେ କାଟିନିଟା ହେଇଛି। ଏଇଟା କଣ ପନିକି ହେଇଛି? ପନିରଟା ଏମିତି ମାରିଦବ ତଳ ଯାଇକି ପୁରା ଏକା ଗୋଟା ଥରେ ଥରେ କଟି।
ଧାର କରୁନାହାନ୍ତି ମୋ ମା।
ଧାର କଲେ କଣ ହବ?
ବଢିଆ ଧାର କରୁଥିଲା।
ଇଏ ହେଇଯାଉଛି ତଳକୁ।
ଏଠି କିଛି କଟା ହଉନି, ଖାଲି ପିଆଜ ରସୁଣ କଟା ହଉଛି। ଏଇଟା ଆସାମରୁ ଆଣିଥିଲେ ତାକୁ। ଏଇଭଳିଆ ପନିକି ରହିବା ଆମ ଘରେ ସବୁ କାମ କରୁଛନ୍ତି। ତିନିଟା ପନିକି ଆଣିଲା, ଦେଲା ତା ଆମ ନିଜ ଶ୍ୱଶୁର ଘର ଗୋଟେ ନେଲେ।
ଅକଳିକି ନଥିଲେ ଛୁରୀରେ ବି ମଣିଷ ମାଛ କାଟିବ, କଣ କରିବ?
ନାଇଁ, ପନିକିଟା ବଢିଆ।
ଆମେ ଏଇନା ମେସରେ ଅଛୁ, ଆମର ପନିର ନାହିଁ, ଆମେ ଛୁରୀରେ ମାଛ କାଟିଦେବୁନି?
ଏଇ ପନିକିଟା।
ମୋ ଥରେ କ'ଣ ଭୁବନେଶ୍ୱର ଥିଲି, ବର୍ଷା ହେଲା ପ୍ରବଳ, ମାଛ ଉଠିଲେ ଉଠୁଥିଲେ, ଆମେ ଟ୍ରଚ୍ ଧରି ତିନି ଚାରି ଜଣ ଗଲୁ, ହେଲା ଟକଳ ଛଅ ସାତଟା ଆଣିଲୁ। କାଟି କେମିତି କାଟିବୁ ପନିର ଫନି? ଆମର ତ କିଛି ନାହିଁ। ଛୁରୀରେ ସବୁ ରାମ୍ପି ପକେଇଲୁ, ରାମ୍ପି ପକେଇକି ତୁ ଧ ଗାଣ୍ଡା କାଟୁ, ମୁଁ ମୁଣ୍ଡ ଆଡ଼ୁ ଧରୁଛି, ତୁ କାଟିଦେ। ତାକୁ କାଟି ପକେଇଲୁ। ଏଇଆ ଆଉ କ'ଣ, ଯେମିତି ଯେତେବେଳେ ମିଳିଲା। ଏଇ ବର୍ଷ ଯାଇଥିଲୁ ପିକନିକ୍ ଗଲୁ। ଆରେ ରାମ୍ପିବା କେଉଁଥିରେ, ଅଦା ଛେଲିବାକୁ ଅକଳିଆ ହେଲା। ମୁଁ କହିଲି ଅଲା ଅଦା ଛିଲିବାକୁ ମୁଁ ପକେଟରେ ଚେଞ୍ଜ ପଇସା ଟଙ୍କିକିଆ 4-5 ଟଙ୍କା ଥିଲା। ମୁଁ ଧର ସବୁ ଗୋଟା ଗୋଟା ହେଲା ଛଡ଼ା।
ଧାରୁଆ ଅଗ ଧୁଆଟା ଦରକାର।
ସେ ରାମ୍ପି ହେଇଯିବ।
ଅଦା ରାମ୍ପି ହେଇଯିବ।
ଅଦାଟା ପାଣିରେ ପକେଇଦେଲା ପରେ ତୁ ତ ନଖେ ରାମ୍ପି ପାରିବୁ ନା ଆଉ। ଅଦାକୁ ତୁ ଯଦି ଛୁରୀ ଫୁରୀ ତାକୁ କରିଦେବୁ, ସେ ପିଆଜ କାଟି ପାରୁନାହାନ୍ତି। ଦିଟା ଛୁରୀ, ସିଏ ପିଆଜ କାଟି ପାରୁନାହାନ୍ତି। ମୁଁ ଧନା ପଇସା ସବୁ ଯାକ ରାମ୍ପି ଦବ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସବୁ ଗୋଟାଟା କଏନ୍।
ଆଉ କଣଟେ?
ଚିକେନକୁ ହେଇଯିବ।
ମସଲା ଧୁଆ ଧୁଇ ଚାଲିଛି।
ଦେଇଦେ।
ଆରେ।
ହେରା ନାଗିବନି।
ଏ ମାଛ ଗୁଡା କାଟିବାକୁ ବହୁତ
କିଏ କମାଇଲା? ଏଇ ମାଡ଼ ହେଇଗଲା, ଚୁମୁଡ଼ି ଦେଲା।
ହଁ।
ଦେଖିଲି ଜନ୍ଦା ରହିଛନ୍ତି।
ଏଇ ସେଠି ଧୁଆ ହେଇନି, କେହି ଚଢ଼ିବନି।
ରେଡି ହେଇଗଲା। ହାତରେ ପକେଇବ ଆଉ।
ଟେନସନ୍ ନିଅ ନା, ଏ ମାଛ ଭାଙ୍ଗିବନି। ବଞ୍ଚିଛି, ଦେଖିଲ ଲକି, ବଞ୍ଚିଥିଲା।
ହଁ, ସେ ବା ତା ମରିଗଲେ ବି କଉ ମାଛ ଗୁଡାକ ସେ ପୁଣି ବଞ୍ଚିଥିବେ। ସେ ମାଛ ତରକାରୀଟା ଆରମ୍ଭ ହେଉଛି। ଗଡ଼ିଆ ମାଛ ଆଉ ଅଳ୍ପ ଜିଆ ହେଇଥିଲା, ସେଇଟା ତରକାରୀ ହେଉଛି। ଟମାଟୋ ଜରା ହେଉଛି, ସୋରିଷ ବାଟଣ ଦିଆ ହେଇ ତରକାରୀ ହେବ। ଖୁଡ଼ିଘର ରୋଷେଇ ସରିଲାଣି ନା?
ଯାଉଛି, ଆଉ ଦୁଇଟା ଟମାଟର ଆଣେ। ଆମ୍ବୁଲ ପକେଇବା ମନା କରୁଛନ୍ତି ନା।
ସୋରିଷ ବାଟଣଟା ଦିଆହେଲା, ସବୁ ବଟା ହେଇଯାଇଛି। ଜିରା, ରସୁଣ, ପିଆଜ, ସୋରିଷ ସବୁ ବଟା ହେଇ ଦିଆହେଲା। ଆଜି ବର୍ଷାଟା ହେଉଛି ହେଇ। ନା, ସରିନି। ଆଳୁଟା ପଇଲା। ଲୋଛେଇ ହଉଛି, ଲୋଛେଇ ମାଛ, ଲୋଛେଇ ମାଛ।
ଇଏ ପାଣି ଦିଆହେଇଛି, ଟିକେ ନାଲି ଦେଖାଯାଉଛି। ତରକାରୀଟା ଫୁଟୁଛି, ତରକାରୀଟା ଫୁଟୁଛି। ଏବେ ତରକାରୀରେ ଆମ୍ବୁଲଟା ପଡ଼ିଲା। ପଙ୍କୁଆ ମାଛରେ ଟିକେ ଆମ୍ବୁଲ ନ ପଡ଼ିଲେ ତା ମଜାଟା ଆସିବନି। ଆଉ ଟିକେ ଆମ୍ବୁଲ ଫୁଟିଯାଉ। ମାଛ ଏବେ ପଡ଼ିବ। ମାଛଟା ପୁରା ରେଡ଼ି ହେଇଯାଇଛି, ପୁରା ମସ୍ତ ଦେଖାଯାଉଛି। ଖାଇଲା ବେଳକୁ ଦେଖୁଛି। ବଡ଼ କଉ।
ମାଛ ଆଉ ଚିକେନ ହେଇଛି, ଗଡ଼ିଆ କଉ।
ପତ୍ର ପକାଇ ଭାତ ଦେବି।
ଆମ୍ବୁଲ ଟିକେ ଦବ।
ଆମ୍ବୁଲ ବି ପଡ଼ିଛି କୋଉରେ? ଚିକେନ ତରକାରୀଟା ଥୁଆ ହେଇଛି। ଆଜି ଚିକେନ ତରକାରୀ ଆଉ ସୁଟିଂ ହେଇନି, ସବୁବେଳେ ଦେଖାହେଉଛି ବୋଲି ମାଛଟା ସୁଟିଂ ହେଉଛି।
ହ୍ୟାଲୋ। ବେ ସିଲୁ କଣ ମୋ କତିକି ଫୋନ କଲେ? ହ୍ୟାଲୋ, ହଁ ଭାଇ, ହଁ ଖାଇବାକୁ ହେଇଛି। ହଉ ହଉ।
ମୋର ଇଏ ଆଉ ଗୋଟେ ପିସ୍ ଇଏ, ଅଧିକା ମାଛ ମତେ ଦବନି।
ଖାଇସାରି ଫୋନ ଫୋନ ଉଠେଇ ଦେଇଛି ମୁଁ।
ହେଇଗଲା।
କିଏ ଖାଇବ?
ଏମାନେ ଖାଇବେ।
ଦି ପିସ୍ ଚିକେନ ଆଉ ଦିଅ।
ଛୋଟ ପତ୍ର।
ଆଜି କାହିଁ ଗୋଳା ହେଇନି?
ପୁଡ଼ା ଆଉ ଆସିଲା ମଜା। ଆଉ ତମେ ଦଳିବନି?
ଦି ଚାରି ଥର ଭାତ ଖାଇସାରି ତାପରେ।
ବଢ଼ିଆ ହେଇଛି ଟେଷ୍ଟ। କହୁଛି ମାଛ ତରକାରୀ ଏଇ ଟାଇପ୍ର ତରକାରୀଠୁ ଆଉ ଭଲ ତରକାରୀ
ତରକାରୀ ହେରିକା ଦଉନୁ।
ପାଣି ଇଏ କରୁଛି।
ସିଙ୍ଗି ମାଛଟା
ପାଣି ବା ଆମେ ଆଣିଛୁ।
ଭାରି ଟେଷ୍ଟି।
ପାଣି ବା ଆମେ ପାଣି ଆମେ ଆଣିଛୁ।
ପାଣି ବି ଆମେ
ସେଇଟା ଗୋଟାଏ, କଂସା ଗୋଟାଏ। ସେ ଥାଳିଆଟା ଦବୁ ଶିବୁନାକୁ, ଏଇଟା କଂସାଟା ଦବୁ ଲୁବୁନାକୁ।
ରାତିରେ ଖାଇନଥାନ୍ତେ, ରଖିଲନି ସବୁ।
ତାଙ୍କର କଣ ଖାଇବେ ନ ଖାଇବେ ମୁଁ କହିପାରିବିନି। ଯଦି ନ ଖାଇବେ ଆଣିବ ସବୁ କରିଦେବି। ମତେ କଣ ଡର ମାଡୁଛି ନା କଣ?
ତମେ ଖାଅ। ମୁଁ କୁହ, ଆଜି କେମିତି କ'ଣ ହେଇଛି ତମ ଗଡ଼ିଆରୁ ଧରା ହେଇଥିଲା ମାଛ?
ଅଦ୍ଭୁତ, ଦାରୁଣ ଦାରୁଣ।
ଏଇ ଆଉ ଦୁବଳା ଭାତ ନଉନି।
ଚିକେନ ଖାଇବା ଖାଇବି।
ଏତେ ଦିନ ପରେ ମାଛ ତରକାରୀଟା ମାଛ ତରକାରୀ ଭଳିଆ ଲାଗିଲା।